କୃଷ୍ଣ ଜନ୍ମାଷ୍ଟମୀ କାମାକ୍ଷାନଗରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଳିତ। କୁନି କୁନି ପିଲାମାନଙ୍କ କୃଷ୍ଣ ବେଶରେ ସୁସଜ୍ଜିତ ହୋଇ ପାଳିଲେ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ସାରା ଦେଶ। ଭକ୍ତି ଓ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସରସ୍ୱତୀ ଶିଶୁ ମନ୍ଦିରରେ ଓ ଜୈନ ମିଶ୍ରିଲାଲ ପଦ୍ମାବତୀ ମଡେଲ ସ୍କୁଲରେ କୁନି କୁନି ପିଲାମାନେ କୃଷ୍ଣ ରାଧା ବେଶରେ ସୁସଜ୍ଜିତ ହୋଇଥିଲେ ଓ 2 ବର୍ଷ କରୋନା ପାଇଁ ବିଦ୍ୟାଳୟରେ ଜନ୍ମାଷ୍ଟମୀ ପାଳନ ହେଉନଥିଲା। ଚଳିତ ବର୍ଷ କଟକଣା ହଟିଯିବାରୁ ବିଦ୍ୟାଳୟର ଚଳଚଞ୍ଚଳ ହୋଇଛି। ଆଜି କାମାକ୍ଷାନଗର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଜନ୍ମାଷ୍ଟମୀ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ କୁନି କୁନି ଛାତ୍ରମାନେ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇଥିଲେ। ବିଦ୍ୟାଳୟ ତରଫରୁ ଦୋଳି ତିଆରି କରାଯାଇଥିଲା। କୃଷ୍ଣ ଆଉ ରାଧା ବେଶ ଥିବା ଛାତ୍ରଛାତ୍ରୀମାନେ ଦୋଳି ଖେଳିଥିଲେ ଏବଂ ପରିଶେଷରେ ମିଶ୍ରିଲାଲ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦହି ହାଣ୍ଡି ଭଙ୍ଗାଯାଇଥିଲା, ଯାହାକି ପୁରୁଣା ପରମ୍ପରାକୁ ପୁଣି ଥରେ ମନେ ପକାଇ ଦେଇଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।